ପ୍ରଥମେ ସିକ୍ୟୁରିଟି, ପରେ ଜେସିବି ଡ୍ରାଇଭର, ଆଉ ଏବେ ନିଜକୁ ସଂଗ୍ରାମୀ କହୁଛି ମନୋରଞ୍ଜନ ନାୟକ। ବାଲିଘାଟରୁ ଚାନ୍ଦା ନ ପାଇ ପାଗଳ ହୋଇଯାଇଛି। କଲେକ୍ଟର, ଏସ୍ପି, ଡିଡିଏମ୍ ସମସ୍ତଙ୍କ ଚରିତ୍ର ସଂହାର କରୁଛି ଏ ବାଲି ମାଫିଆ। ନିଜକୁ ନିଜେ ସଂଗ୍ରାମୀ କହୁଛି, ହେଲେ କୋରେଇ ଲୋକଙ୍କ ପ୍ରଶ୍ନ, ଏ ସିକ୍ୟୁରିଟି ଗାର୍ଡ ତଥା ଜେସିବି ଡ୍ରାଇଭର କେଉଁ ସଂଗ୍ରାମରେ ସାମିଲ ଥିଲା? ହାଇଦ୍ରାବାଦରେ ସିକ୍ୟୁରିଟି ଥିବା ସମୟରେ ଝିଅ କେଳେଙ୍କାରୀ କରି ପ୍ରବଳ ମାଡ଼ ଖାଇଥିଲା ଏ ଭାଡୁଆ ମନୋରଞ୍ଜନ। ଏବେ ବାଲିଘାଟରୁ ଚାନ୍ଦା ପାଇଁ ଡହଳ ବିକଳ ହେଉଛି ବାଲି ଲୁଟେରା ମନୋରଞ୍ଜନ ନାୟକ। ଧାନକଟା ମେସିନ୍ ଲିଜ୍ରେ ଆଣି ମାଲିକକୁ ଟଙ୍କା ଦେଇନାହିଁ। କୋରେଇରେ ବାଲିଘାଟ ଲିଜ୍ଧାରୀଙ୍କୁ ଧମକ ଚମକ ଦେଇ ସବୁବେଳେ ଚର୍ଚ୍ଚା ରହୁଥିବା ବୁଢ଼ା ଟାଉଟର ମନୋରଞ୍ଜନ ନାୟକ ଓରଫ ବେଙ୍ଗ ଭାଇର ଅସଲ ଚେହେରା ଉପରୁ ପରଦା ହଟୁଛି। ଏ ମନୁଆ ଧାନକଟା ମେସିନ୍ ଲିଜ୍ରେ ଆଣି ମାଲିକଙ୍କୁ ଟଙ୍କା ନ ଦେଇ ଧରାଛୁଆଁ ଦେଉନାହିଁ। ପ୍ରଥମେ ହାଇଦ୍ରାବାଦରେ ଏକ ସିକ୍ୟୁରିଟି ସଂସ୍ଥାରେ କାମ କରି ଝିଅ କେଳେଙ୍କାରୀ କରି ସେଠାରୁ ତଡ଼ା ଖାଇଥିଲା। ଆଉ ତାପରେ ମନୋରଞ୍ଜନ ନାୟକ ଗୋଟେ ହୋଟେଲରେ ସିକ୍ୟୁରିଟି ଗାର୍ଡ ରହିଲା, ଆଉ ଶେଷରେ ସେଠାରୁ ମଧ୍ୟ ଝିଅ କେଳେଙ୍କାରୀ କରି ତଡ଼ା ଖାଇଲା। ଏ ଦଲାଲର କାହାଣୀ ସେତିକିରେ ଶେଷ ହେଲା ନାହିଁ। ଘରକୁ ଫେରି ଜଣେ ଜେସିବି ଅପରେଟର ପାଖରେ ହେଲ୍ପର ରହିଲା, ଆଉ ନିଜ ନାଳୁଆ ଦୋଷ ପାଇଁ ସେଠାରୁ ମଧ୍ୟ ତଡ଼ା ଖାଇଲା ଏ ହାଇଦ୍ରାବାଦ ସିକ୍ୟୁରିଟି ମନୋରଞ୍ଜନ ନାୟକ ଓରଫ ବେଙ୍ଗ ଭାଇ। ଏ ସିକ୍ୟୁରିଟି ମନୋରଞ୍ଜନ ଏବେ କୁଆଡ଼େ ବଡ଼ ସଂଗ୍ରାମୀ ନେତା ହୋଇଛି। ବାଲିଘାଟରୁ ଚାନ୍ଦା ଆଦାୟ କରିବାକୁ ନୂଆ ନୂଆ ଫନ୍ଦି ବାହାର କରୁଛି। କେତେବେଳେ ନିଜକୁ ଆରଟିଆଇ କର୍ମୀ ତ ଆଉ କେତେବେଳେ ନିଜକୁ ସଂଗ୍ରାମୀ ନେତା କହି ବୁଲୁଛି। ସବୁଠାରୁ ବଡ଼ କଥା, ଏ ରାଣ୍ଡୁଆ ମନୋରଞ୍ଜନ ନାୟକ ଗତ କିଛି ଦିନ ତଳେ ମୁକୁନ୍ଦପୁର ଗ୍ରାମର ଜଣେ ଅଙ୍ଗନବାଡ଼ି ଦିଦିଙ୍କୁ ଆରଟିଆଇ ମାଗି ବ୍ଲାକମେଲ କରିବା ସହିତ ତାଙ୍କୁ 1 ଲକ୍ଷ ଟଙ୍କା ଚାନ୍ଦା ମାଗୁଥିଲା। ଖୁବ୍ ଶୀଘ୍ର ଭାଡୁଆ ମନୋରଞ୍ଜନ ନାୟକ ଓରଫ ବେଙ୍ଗ ଭାଇର ଅନେକ କଳଙ୍କିତ ଅଧ୍ୟାୟ ସାମ୍ନାକୁ ଆସିବ, କେବଳ ଫୋକସ_ପ୍ଲସରେ।